ପୁରା ଲଗେଇ ଦିଅନ୍ତି ଜାନ୍। ବାପା, ବାପା, ମୋ ବାପା ସୁପରମ୍ୟାନ, ମୋ ବାପା ସୁପରମ୍ୟାନ, ମୋ ବାପା ସୁପରମ୍ୟାନ।
ଫାଷ୍ଟ ତ ବହୁତ ନର୍ଭସ୍ ଲାଗୁଥିଲା ଯେ ତାଙ୍କ ସହିତ କାମ କରିବା ପାଇଁ, ବଟ୍ ତାପରେ ସେ ବହୁତ କହିଥିଲେ ଯେ କେମିତି ଆକ୍ଟିଂ କରନ୍ତି ଏବଂ ସେ ଶିଖେଇଥିଲେ ଯେ କେମିତି ଆକ୍ଟିଂ କରନ୍ତି ଏବଂ ସେ ଏଭ୍ରି ସିନ୍, ଯେତେଟା ବି ମୋର ସିନ୍ ଥିଲା ତା ଦେହରେ ସବୁଥିରେ ସେ ମୋତେ ହେଲ୍ପ କରିଛନ୍ତି ଯେ କେମିତି କେଉଁଥିରେ ଆକ୍ଟିଂ କଲେ ଭଲ ଲାଗିବ, କେଉଁ ୱେରେ। ଏବଂ ତାଙ୍କୁ ସେଇଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣେଇବି ତାଙ୍କୁ, ଏତେ ମୋତେ ହେଲ୍ପ କରିଥିବାରୁ, କହିଥିବାରୁ, କେମିତି ଆକ୍ଟିଂ କରିଥିବାରୁ ଧନ୍ୟବାଦ ଜଣେଇବି।
ଚଳଚ୍ଚିତ୍ର ବିଷୟରେ ଏଠି ମୁଁ ଯଦି କହିବି ଯେ ପ୍ରିୟ କେମିତି କାହାଣୀ କରିଛନ୍ତି ବା ସୁଧାଂଶୁ ନିର୍ଦ୍ଦେଶନା କେମିତି ଦେଇଛନ୍ତି, ସୌମିତ୍ର କେମିତି ସଙ୍ଗୀତ ସଂରଚନା କରିଛନ୍ତି ବା ପ୍ରଯୋଜିକା କେମିତି ସିନେମାଟିକୁ କରିଛନ୍ତି, ଏଇଟା ମୁଁ ଏଠି କହିବାଟା ଉଚିତ ହେବନି। ଏଇଟା ସିନେମା ହଲରେ ଯେତେବେଳେ ଆପଣମାନେ ଦେଖିବେ ସିନେମାଟିକୁ, ସେତେବେଳେ ଆପଣମାନେ
ସମସ୍ତଙ୍କ ବାପା ସମସ୍ତଙ୍କ ପାଇଁ ସୁପରମ୍ୟାନ। ତେଣୁକରି ଏଇଟା ତ ମୁଁ ଖାଲି କହିବିନି, ଏଇଟା ପ୍ରତ୍ୟେକ ପୁଅ କହିବ। ମୁଁ ସେଥିପାଇଁ କହିଲି ମୋର ପ୍ରଥମ ଅଭିଭାଷଣରେ, ଯାହାଙ୍କର ବାପା ଅଛନ୍ତି ଏବଂ ଯାହାଙ୍କର ବାପା ସ୍ମୃତିରେ ଅଛନ୍ତି ଏବଂ ଯେଉଁମାନେ ବାପା ହେବା ପାଇଁ ଯାଉଛନ୍ତି, ହେଇନାହାନ୍ତି, ଭବିଷ୍ୟତରେ ଯେଉଁମାନେ ହେବେ, ସମସ୍ତଙ୍କ ପାଇଁ ଇଏ ଗୋଟେ ଅନୁଭୂତି ହେବ ଏଇଟା ଗୋଟେ। ତେଣୁକରି ଇଏ ହେଉଛି ଆମର ଗୋଟେ ନୂଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ବାପା ସୁପରମ୍ୟାନ ଏବଂ ଆଗାମୀ ନୂଆ ବର୍ଷରେ ଏଇଠି ସ୍ୱମୁକ୍ତି କରିବା ପାଇଁ ଯାଉଛି।
ପର୍ଟିକୁଲାର ଏଇ କଥା କହିବି, ଯେତେବେଳେ ଓଡ଼ିଆ ଫିଲ୍ମ ଗୋଟେ ନୂଆ ମୋଡ଼ ନେଉଛି, ସେତେବେଳେ ବାପା ସୁପରମ୍ୟାନ ଓଡ଼ିଆ ସିନେମାକୁ ଆଗେଇ ନେବାରେ ବହୁତ ସାହାଯ୍ୟ କରିବ। ଏବଂ ମୁଁ ଖାଲି ଏତିକି କହିବି ଦର୍ଶକମାନଙ୍କୁ, ଏ ଫିଲ୍ମ ଦେଖନ୍ତୁ, ଆପଣ କେବେ ବି ନିରାଶ ହେବେନି। ଆପଣ ନିଜକୁ ନିଜେ ଏଇ ଫିଲ୍ମରେ ଆବିଷ୍କାର କରିବେ। ପ୍ରତ୍ୟେକ ବାପାମାନେ ନିଜକୁ ଦେଖିବେ ବାପା ଭାବରେ, ପ୍ରତ୍ୟେକ ପୁଅମାନେ ନିଜର ବାପାକୁ ଏଥିରେ ଦେଖିପାରିବେ।
ମୁଁ ଆଗରୁ ବି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୀତ ଗାଇନି, ଏଇଟା ମୋର ଇଣ୍ଡଷ୍ଟ୍ରିର ଫାର୍ଷ୍ଟ ସଙ୍ଗ। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେମିତିକି ସୌମିତ୍ରୀ ପଲାଇ ସାର୍ ଯିଏ ମ୍ୟୁଜିକ୍ ଡିରେକ୍ଟର, ପ୍ରଡକ୍ସନ୍ ମାନେ ପ୍ରଡକ୍ସନ୍ ଯିଏ ହାଉସ୍ ଓମକାର ଏଣ୍ଟରଟେନମେଣ୍ଟର ଯିଏ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ବାପାର ଫିଲିଙ୍ଗସ୍, ବାପାର ତ୍ୟାଗ, ବାପାର କ'ଣ ସେ ଭାବୁଛି, ଛୁଆକୁ ଏକୁଟିଆ ପାଳିବା, ସମସ୍ତେ ଭାବନ୍ତି ଯେ ବାପାମାନେ ପାଳିପାରିବେନି, ବଟ୍ ବାପା କେମିତି କରୁଛି ସବୁ ଜିନିଷ, ସେଇଟା ହେଉଛି ମେନ୍ ଫୋକସ୍ ହେଉଛି ମୁଭି। ବାପା କ'ଣ କ'ଣ କରିପାରେ ତା ଛୁଆ ଲାଗି, ସେଇଟା ହେଉଛି ମେନ୍ ଫୋକସ୍।
ପାଇଁ ଗୋଟେ ପିଲା ପ୍ରତି ସେବା କମ୍ କରନ୍ତିନି, ଜୀବନ ଯାକ ସେବା, ମଲା ପର୍ଯ୍ୟନ୍ତ ସେବା। ତ ସେଇ ଯେଉଁ ଜିନିଷକୁ ନେଇକି, ଗୋଟେ ବାପାଙ୍କ ଇମୋସନକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଥିଲୁ, ତ ଆଲୋଚନା କରୁ କରୁ ଭାବିଲେ ଗୋଟେ ମୁଭି କରିଦେବା, ତ କାହିଁକି ନ କରିବା, ଲୋକଙ୍କୁ ବି ଜଣାଇବା ଦରକାର। ଆଉ ଏଇଟା ମୁଁ ପ୍ରମିସ୍ କରୁଛି ସବୁ ଅଡ଼ିଏନ୍ସକୁ, 100% ମୁଭି ଯେତେବେଳେ ଷ୍ଟାର୍ଟ ହେବ, 20-30, 25 ମିନିଟ୍ସ ପରେ ଏମିତି ଅଡ଼ିଏନ୍ସ ନଥିବେ ଯିଏ ବାପାଙ୍କ କଥା ମନ ନ ପକେଇ କାନ୍ଦିବେନି।